ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଜିଲ୍ଲା ପ୍ରଶାସନର ସହାୟତାରେ ଚେନ୍ନାଇରୁ ବ୍ରହ୍ମପୁର ଆସିଲେ ଦାଦନ ଶ୍ରମିକ। କରୋନାର ଦ୍ୱିତୀୟ ଲହର ତାର କାୟା ବିସ୍ତାର କରିଚାଲିଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଦିନକୁ ଦିନ ଭୟ ସଞ୍ଚାର ହେବାରେ ଲାଗିଛି। ବର୍ତ୍ତମାନ ଲୋକେ ଆକ୍ରାନ୍ତ ହୋଇଥିବା ବେଳେ ଅନେକଙ୍କ ମୃତ୍ୟୁ ମଧ୍ୟ ଘଟିଛି। ନିଜର ଜୀବନ ଜୀବିକା ପାଇଁ ବହୁ ଶ୍ରମିକ ବାହାରେ ଦାଦନ ଖଟୁଥିବା ଜଣାପଡ଼ିଛି ଏବଂ ସେମାନଙ୍କ ମଧ୍ୟରୁ କେତେକ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁର ଗ୍ରାମର ଜଣେ ଦାଦନ ଶ୍ରମିକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁର ଗ୍ରାମରେ। ସୂଚନାରୁ ପ୍ରକାଶ ଥାଉ କି, ଶିଖର ବେହେରା ନାମକ ଜଣେ ବ୍ୟକ୍ତି ଚେନ୍ନାଇରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କିଛିଦିନ ତଳେ ସେ ସେଠାରେ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେଠାରେ ତାଙ୍କୁ ସଠିକ୍ ରୂପରେ ଚିକିତ୍ସା ନ ମିଳିବାରୁ ସେ ନିଜ ପରିବାର ବର୍ଗକୁ ଫୋନ୍ରେ ଯୋଗାଯୋଗ କରି ଜଣାଇଥିଲେ। ପରେ ସେଠାରୁ ତାଙ୍କୁ ନେଇଯିବା ପାଇଁ କହିଥିଲେ। ପରିବାର ଲୋକେ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଏହାପରେ ଜିଲ୍ଲା ପରିଷଦ ସ୍ଥାନୀୟ ଉପଜିଲ୍ଲାପାଳ ଭି କୀର୍ତ୍ତିବାସନଙ୍କୁ ଏହି ବିଷୟରେ ଅବଗତ କରାଇଥିଲେ। ଏହାକୁ ଗୁରୁତର ଭାବେ ଗ୍ରହଣ କରି ଉପଜିଲ୍ଲାପାଳ ତୁରନ୍ତ ସେ ରୋଗୀକୁ ଗାଁକୁ ଫେରାଇ ଆଣିବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରି ପଠାଇଥିଲେ। ଏହାପରେ ରୋଗୀ ଜଣକ ଆମ୍ବୁଲାନ୍ସ ଯୋଗେ ନିଜର ଗ୍ରାମକୁ ଫେରିଥିଲେ। ସେଠାରୁ ତାଙ୍କୁ ତୁରନ୍ତ କୋଭିଡ ହସ୍ପିଟାଲକୁ ନିଆଗଲା। ବର୍ତ୍ତମାନ ରୋଗୀ ଜଣକ ସେଠାରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ନିରଞ୍ଜନ ବେହେରା।
ଆଚ୍ଛା, ବର୍ତ୍ତମାନ ଯୋଉ କୋଭିଡରେ ଯୋଉ ଆକ୍ରାନ୍ତ ହୋଇଛନ୍ତି ରୋଗୀ ଜଣଙ୍କ, ସେ ଆପଣଙ୍କର କ'ଣ ହେବେ?
ଭାଇ।
ଭାଇ ହେବେ। ବଡ଼ ନା ସାନ ସାର୍?
ସେ ମଝିଆ ଭାଇ।
ଆଚ୍ଛା, ମଝିଆ ଭାଇ ହେବେ।
ମଝିଆ ବାହାରେ ଗୋଟେ କମ୍ପାନୀରେ, ଇଞ୍ଜେକ୍ଟର ପ୍ଲାଷ୍ଟିକ କମ୍ପାନୀରେ ଥିଲେ।
କୋଉଠି ରହୁଥିଲେ? କୋଉ ଚେନ୍ନାଇ?
ଚେନ୍ନାଇ।
ଆଚ୍ଛା, ତ ସେଇଠି ସେ ପ୍ରଥମେ କୋଭିଡରେ ଆକ୍ରାନ୍ତ ହେଲେ।
ସେଠି ଯେତେବେଳେ ମାନେ ଜ୍ୱର ହେଲା, ଖାସ ହେଲା, ସେତେବେଳେ ସେ ମେଡ଼ିସିନ ଖାଉଥିଲେ। ଯେତେବେଳେ କମ୍ପାନୀ ଯେତେବେଳେ କାମ କରିବାକୁ ଯେତେବେଳେ ଗଲେ, ସେଟା କିଛି ଦିନ ପରେ ସେଠୁ ଆସ୍ତେ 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 ସେଠୁ ତାକୁ ମାନେ ବଢ଼ିଲା ଖାସ।
ତ ପ୍ରଥମ ଥରରୁ ସେ ବିଲକୁଲ ଜାଣିନଥିଲେ ଯେ ପ୍ରକୃତରେ ତାଙ୍କୁ ହେଇଛି କ'ଣ।
ଜାଣିନଥିଲେ। କ'ଣ ହେଇଛି ସିଏ ବି ଜାଣିନଥିଲେ।
ଜାଣିନଥିଲେ, କେବଳ ଜ୍ୱର, ଥଣ୍ଡା, ଜ୍ୱର।
ଆଜ୍ଞା।
କୁହନ୍ତୁ।
ସେ ରିପୋର୍ଟରେ ବି ଅଛି ଯେ ବର୍ତ୍ତମାନ ଖାସ ଜ୍ୱରରେ ହିଁ ସେ ପୀଡ଼ିତ ଅଛି। ବୁଝିଲେ, ତାକୁ ଏ ଯେଉଁ ମେଡ଼ିକାଲରେ ନେଇକି କମ୍ପାନୀ ଟେଷ୍ଟ କରିକି ନେଇକି କରୋନା ମେଡ଼ିକାଲରେ ନେଇକି ସେମାନେ ଇଏ କରିଦେଇଛନ୍ତି। ଭରି କରିକି ସେମାନଙ୍କୁ ରଖିଲେ 12 ଦିନ 14 ଦିନ ଖଣ୍ଡେ ରଖିଲେ। 14 ଦିନ ରଖିବା ପରେ ଯେତେବେଳେ ପ୍ରଥମ ପ୍ରଥମ 3 ଦିନ ପରେ ସିଏ ଆମକୁ ଯେତେବେଳେ ଭିଡ଼ିଓ କଲିଂ କଲେ, ସେତେବେଳେ ସିଏ କହିଲା, ଭାଇ, ମୋତେ ଏଠି ରଖେଇ ଦେବେନି, ମୋତେ ମାରିଦେବେ, ମୋତେ ପାଣି ଦେଉନାହାନ୍ତି କି ମୋତେ ଖାଇବାକୁ ଦେଉନାହାନ୍ତି, ଆଉ ବର୍ତ୍ତମାନ ତୁମେ ଯେତେ ଶୀଘ୍ର ପାରୁଛ ଏଠୁ ନେଇଯାଅ। ଏମିତି କରି ଆମର ସାହସ ହେଲାନି, ଆମେ ଯାଇପାରିଲୁନି। ତାପରେ ଆମକୁ ମଧ୍ୟ ବି ଏମାନେ, ଆମେ ଭାବିଲୁ କ'ଣ କରୋନା ଟେଷ୍ଟ କଲେ ପଳେଇବା। କରୋନା ଟେଷ୍ଟ ପରେ ବି ଆମକୁ ସେମାନେ କ'ଣ ଜାଣିକି ଇଏ କ'ଣ କଲେ କେଜାଣି ହେଇକି ସେମାନେ କଲେକ୍ଟର ବି ସାହାଯ୍ୟ ବହୁତ ଆମକୁ ଇଏ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ। କିନ୍ତୁ ସରପଞ୍ଚଙ୍କୁ ବି ଧନ୍ୟବାଦ, ଜିଲ୍ଲା ପରିଷଦ ବି ଧନ୍ୟବାଦ। ତେଣୁକରି ଆମକୁ ଏତିକି କହୁଛୁ।
ଆଚ୍ଛା, ଆପଣ ପ୍ରଶାସନ ତରଫରୁ କିଛି ଅର୍ଥର ସହାୟତା ପାଇଛନ୍ତି କି? ଆପଣଙ୍କୁ କିଛି ରାଶି ଦିଆଯାଇଛି, ସାହାଯ୍ୟ କିଛି କରାଯାଇଛି?
ନାଇଁ, ଆମେ ଏମିତି କିଛି ଲୋକଙ୍କଠୁ କିଛି 5000 କିଏ 2000 ଏମିତି କରି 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 କରିକି ବର୍ତ୍ତମାନ ଆମେ ଲକ୍ଷେ ଟଙ୍କା ଖଣ୍ଡେ ବର୍ତ୍ତମାନ ଯୋଗାଡ଼ କରିକି ବର୍ତ୍ତମାନ ସେମାନଙ୍କ ଦ୍ୱାରା ହିଁ ଛାଡ଼ିଛୁ ଆମେ ପଇସା।
ବର୍ତ୍ତମାନ ପ୍ରଶାସନ ଯାହା ଆପଣଙ୍କୁ ଅର୍ଥ ସହାୟତା କରିଛି, ସେ ବିଷୟରେ ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି?
ଜାଣିନାହାନ୍ତି।
ଆଜ୍ଞା, ତଥାପି ସେ କିଛି ସାହାଯ୍ୟ କରିଛନ୍ତି?
ସେମାନେ କରିଛନ୍ତି।
ଆଚ୍ଛା, କରିଛନ୍ତି, ଆଗକୁ କରିବେ।
କରିଛନ୍ତି। ହଁ, କରିବେ, କିନ୍ତୁ ବହୁତ ମାନେ ଇଏ କରିବେ।
କିନ୍ତୁ ଆପଣ ସେ ବିଷୟରେ ଜାଣିନାହାନ୍ତି।
ଜାଣିନାହାନ୍ତି, ଜାଣିଥିଲେ ସିନା ଅବଶ୍ୟ କହିବି।
ଆଜ୍ଞା, ତ ଏସବୁ ଜିନିଷ ହଠାତ୍ ହଠାତ୍ରେ ହେଇଗଲା।
ହେଇଗଲା।
ହଠାତ୍
କିନ୍ତୁ ସେମାନଙ୍କ ଦ୍ୱାରା ପେସେଣ୍ଟ ଆସିଲା, କଲେକ୍ଟର ସାହେବ ସକାଶୁ ଆସିକି ଯେଉଁ ପେସେଣ୍ଟ ଜଏନ୍ ହେଲା, ସେତିକି ଆପଣଙ୍କୁ କଲେକ୍ଟର ବାବୁଙ୍କୁ ଧନ୍ୟବାଦ।
ବର୍ତ୍ତମାନ ଆପଣଙ୍କର ଭାଇ କେମିତି ଅଛନ୍ତି? ତାଙ୍କ ମାନେ ସୁସ୍ଥ ଅଛନ୍ତି ନା ଅସୁସ୍ଥ ଅଛନ୍ତି ନା ସେ ବିଷୟରେ ଜାଣିନାହାନ୍ତି?
କେମିତି ଅଛନ୍ତି ଆଜ୍ଞା ମୁଁ ଜାଣିନି। ମାନେ ଆମେ ଯେତେବେଳେ ନେଇକି ଆସିଲେ ପେସେଣ୍ଟ, ଯେତେବେଳେ ନେଇକି ଗଲୁ, ସେ ଭିତରେ ସେ ପେସେଣ୍ଟ ରଖିଲେ। କାଲି ବହୁତ ସିରିୟସ୍ ଥିଲା। ସିରିୟସ୍ ଥିବା ଭିତରେ ଆଜି ଯେତେବେଳେ ଫୋନ୍ କରି ପଚାରିଲୁ, ମ୍ୟାଡ଼ାମ୍ ସାଥିରେ କଥା ହେଲୁ, ସେ କହିଲେ କ'ଣ ନା ଟିକେ ନର୍ମାଲ୍ ଅଛି, ଭଲ ଅଛି। ଆଉ କାଲି ଯାହା ସୁଚେତନ ଥିଲା, ବର୍ତ୍ତମାନ ଆଜି ଟିକେ ତାଠୁ ଭଲ ଅଛି।
ଟିକେ ଭଲ ଅଛନ୍ତି।
ଭଲ ଅଛି।
ମୋ ନାମ ସୋମରଥ ଦାସ। ପୂର୍ବତନ ସରପଞ୍ଚ, ସୁରଳା ଗ୍ରାମ ପଞ୍ଚାୟତ। ଆଶା କରୁଛି ସମାଜସେବୀ ହିସାବରେ ଏ ଅଞ୍ଚଳରେ ବି କିଛି ଦାୟିତ୍ୱରେ ରହି ଆସିଛି। ଆଉ ଆପଣମାନଙ୍କର ଉଦ୍ଦେଶ୍ୟ ମୁଁ ଜାଣିପାରୁଛି ଯେ ଏଇ ଗତ ଦିନରେ ସୁରଳା ସୁନାପୁର ଗ୍ରାମ ପଞ୍ଚାୟତର ଏକ ଶିଖର ବେହେରା ସୁଦୂର ଚେନ୍ନାଇରେ ଯେଉଁ ପ୍ରକାର କଷ୍ଟ ଭୋଗୁଥିଲା, ଏ କରୋନା ତଥା ଆମର ଆକ୍ରାନ୍ତ ଥିଲା, ତାହା ପାଇଁ ଆପଣଙ୍କର ବହୁ ମୁଁ ସାଧୁବାଦ ଦେଉଛି। ଆପଣଙ୍କର ମିଡ଼ିଆ ତଥା ଗଞ୍ଜାମ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଉପଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଏ ଅଞ୍ଚଳ ତରଫରୁ, ମୋ ତରଫରୁ ବହୁତ ସାଧୁବାଦ। ଆଉ ଆମ ନିକଟରେ ଜଣେ ଯୁବନେତା ତଥା ଆମ ଚିକିଟି ବ୍ଲକର 18 ନମ୍ବର ଜୋନ୍ର ଶ୍ରୀଯୁକ୍ତ ଗୋବିନ୍ଦ ବେହେରା, ଜିଲ୍ଲା ପରିଷଦ ସଭ୍ୟ ବି ଏତେ ବଡ଼ ମହାନ ଦାୟିତ୍ୱ ନେଇ ପ୍ରଶାସନ ତରଫରୁ ତଥା ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ଏବଂ ପ୍ରଶାସନ, ଆପଣଙ୍କର ଯେଉଁ ମିଡ଼ିଆ ବନ୍ଧୁମାନଙ୍କ ସହଯୋଗରେ ଏତେ ସହଯୋଗ କରି ଆସିଛନ୍ତି, ମୁଁ ନିଜେ ନିଜେ ଚିର ଋଣୀ, ଚିର କୃତଜ୍ଞ। ଆଶା କରୁଛି ଆପଣମାନଙ୍କ ସହଯୋଗରେ ଏହି ଅଞ୍ଚଳରେ ପୁଣି ଅନେକ ଗରିବ ଲୋକ ଏ ପ୍ରକାର କଷ୍ଟ ଭୋଗୁଛନ୍ତି। ଆଗାମୀ ଦିନରେ ଆପଣମାନଙ୍କର ଯଦି ସହଯୋଗ ରହିବ, ତାହେଲେ ଆମେ ଚିର ଉପକୃତ, ଚିର ଋଣୀ ରହିବୁ।
ସାର୍, ବର୍ତ୍ତମାନ ଦେଖିବାକୁ ମିଳିଛି, ବର୍ତ୍ତମାନ ଯେଉଁ କରୋନାର ଦ୍ୱିତୀୟ ଲହର ଚାଲିଛି, ଲୋକମାନେ ବହୁ ଭୟଙ୍କର ପରିସ୍ଥିତି ଦେଇ ଗତି କରୁଛନ୍ତି। ତ ବହୁତ ଲୋକ ନିଜ ଜୀବିକା ବି ହରାଇ ସାରିଛନ୍ତି ସାର୍, ଆଉ ବହୁତ ଲୋକ କଷ୍ଟ ବି ଭୋଗୁଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ ବି ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଗରିବ, ଖଟିଖିଆ, ମଜୁରିଆ, ଯେଉଁମାନେ ଠିକ୍ସେ ଖାଇବାକୁ ବି ପାଉନାହାନ୍ତି। ତ ଆପଣ ଦେଖୁଥିବେ, ଦିନ ପ୍ରତିଦିନ କିଛି ନା କିଛି ସମସ୍ୟା ଆପଣଙ୍କ ପାଖରେ ଆସି ଉପୁଜୁଥିବ। ତ କେମିତି ସାର୍ ସେମାନେ ନିଜ ସମସ୍ୟାରୁ ମୁକ୍ତି ପାଇବେ, ସେ ବିଷୟରେ ଆପଣଙ୍କର ମତଦାନ କ'ଣ ସାର୍?
କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ, କ୍ଷମା କରିବେ। ଗତ ବର୍ଷ ଯାହା କରୋନା ଷ୍ଟାର୍ଟ ହେଲା, ତ ହେଲା ସେକେଣ୍ଡ ରାଉଣ୍ଡ, ଯେଉଁଟାକି you turn. ଗତ ବର୍ଷ ମୁଁ ଯେଉଁଠିକି କରୋନା ଯୋଦ୍ଧା ହିସାବରେ ଅନେକ ଆନ୍ଧ୍ରା, ସୁଦୂର ଆନ୍ଧ୍ରା, ଓଡ଼ିଶା, ଯେଉଁଟାକି ଗିରିଶୁଲା ଫାଟକରେ ଅନେକ ସୁଦୂର ପ୍ରବାସୀମାନଙ୍କର ସେବା କରି ଆସିଥିଲି, ବୋଧେ ସେତେ କିଛି ଭୟ ନଥିଲା। କିନ୍ତୁ ଏ ସେକେଣ୍ଡ you ଟର୍ଣ୍ଣରେ ଏ ପ୍ରକାର ଭୟଙ୍କର ହେଇଯାଇଛନ୍ତି। ଆଜି ମୁଁ ଶୁଣିବାରେ ପାଇଲି, ଯେଉଁଠିକି ଆମର ବ୍ରହ୍ମପୁର ସହର ଆସିଲା ବେଳେ ଏ ଅଞ୍ଚଳରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ଯେଉଁଠିକି ସମସ୍ତଙ୍କର ଭୟ ହୋଇଯାଇଛି। ମାନେ କହିବାକୁ ଗଲେ ନିଜେ ବି ମୁଁ ଭୟ କରୁଛି ଯେ ଗତ ବର୍ଷ ଯେଉଁ ପ୍ରକାର ମୁଁ ଆଗରେ ବୁଲୁଥିଲି, ପ୍ରବାସୀ ଓଡ଼ିଆମାନଙ୍କର ଖାଇବା, ପିଇବା, ରହିବା ବନ୍ଦୋବସ୍ତ କରିବା ପାଇଁ ପ୍ରଶାସନର ସହଯୋଗ କରୁଥିଲି, କିନ୍ତୁ ଏଇ you turn ମାଧ୍ୟମରେ ମୁଁ ବଡ଼ ଭୟ ହେଉଛି। ଯାହାଦ୍ୱାରା କି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମାଜ ଦୂରତା ଦୂର କର, ମାସ୍କ ପିନ୍ଧ ଏବଂ ସରକାରଙ୍କ ନୀତି ନିୟମକୁ ପାଳନ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆଉ କେବଳ ଭୟ ନୁହଁ, ଏମିତି ଭୟଙ୍କର ଯାହାକି କେତେବେଳେ କ'ଣ ଜୀବନ ଯିବ, କେତେବେଳେ ମରିଯିବା, କେଉଁ ସମୟରେ ମରିବା, ତାହା ପାଇଁ ମୁଁ କିଛି କହିବାର ବନ୍ଦୋବସ୍ତ ନାହିଁ।
ତାହେଲେ ଗରିବ ମାନଙ୍କ ପାଇଁ ଯୋଉ ଖଟିଖିଆ ମଜୁରିଆ ମାନେ ଅଛନ୍ତି ସାର୍, ସେମାନଙ୍କ ପାଇଁ କଣ
ଏଇ ତ ଅଞ୍ଚଳ ଜାଣିଥିବେ, ଏ ଅଞ୍ଚଳ ହେଲା ଉପାନ୍ତ ଅଞ୍ଚଳ, ସମୁଦ୍ର ଅଞ୍ଚଳ, ଚିଲିକା ଅଞ୍ଚଳ, ଯେଉଁଠିକି ମତ୍ସ୍ୟଜୀବୀ, ଲୁଣ ଏବଂ ବ୍ୟବସାୟୀ ଏମାନେ କେବଳ ପେଟ ପାଉଣା ପାଇଁ ଗରିବ ଲୋକମାନେ ବ୍ରହ୍ମପୁର ସହରଠାରୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାର ମୁଖିଆ ମୁଖିଆ ସହର ଯାଇ ମାଛ ବିକନ୍ତି, ଲୁଣ ବିକନ୍ତି, ଲୁଗାପଟା ବିକନ୍ତି, ଯିଏ ଯାହାର ପୋଷନ୍ତି। ସେ କହିବାକୁ ଗଲେ ଆମ ପରି ମଧ୍ୟବିତ୍ତ ପରିବାରମାନେ ଯେଉଁ ପ୍ରକାର ଅବସ୍ଥା ଭୋଗିଛୁ, ଆଉ ସେମାନେ ସାଧାରଣ ଗରିବ ଲୋକ, ଯେଉଁଠିକି ଲୁଣ ଟିକେ ଚାଖିଲେ ଭାତ ଟିକେ ମିଳେନି, ସେମାନେ କେତେ କଷ୍ଟ ଭୋଗୁଥିବେ ସେ ଭଗବାନ ହିଁ ବୁଝିବେ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏ ଗରିବମାନଙ୍କର ସେବା, ଗରିବମାନଙ୍କର ପେଟ ପୋଷଣ, ଗରିବମାନଙ୍କ ଉପକାର ପାଇଁ ଆପଣ ପ୍ରଶାସନ ତରଫରୁ ସେବା କରନ୍ତୁ। ମୁଁ ତେଣୁ ମିଡ଼ିଆ ବନ୍ଧୁକୁ ପୁଣି ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ଆପଣମାନଙ୍କ ଦ୍ୱାରା ଏଇ ଗଞ୍ଜାମ ଜିଲ୍ଲା, ଏ ଓଡ଼ିଶା ରାଜ୍ୟ ଏବଂ ଭାରତବର୍ଷରେ କେମିତି କରୋନାମୁକ୍ତ ହେବ ଏବଂ ନିଜର ନୀତି ନିୟମକୁ ପାଳନ କରିବା, ଏତିକି ମୋର ବକ୍ତବ୍ୟ କହୁଛି।
ବ୍ରହ୍ମପୁରରୁ ପିଣ୍ଟୁ ବେହେରା ଏବଂ ରଙ୍ଗେଇଲୁଣ୍ଡା ବ୍ଲକରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।